ତେବେ ଇଏ ଗୋଟିଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ, ଯେତେବେଳେ ଆକ୍ରମଣକୁ ପ୍ରତିହତ କରୁଥିଲା ଭାରତ ଏବଂ ଅନ୍ୟପଟେ ରାଜନାଥ ସିଂ ବୈଠକ ପାଇଁ ଯାଉଥିବାର ଭିଡିଓ ଆମେ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ରଖିଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଇଏ ହେଉଛି ଭିଜୁଆଲ। ତିନି ସେନାର ମୁଖ୍ୟ ସିଡିଏସ୍ଙ୍କ ସହିତ ବୈଠକ କରିବେ ରାଜନାଥ ସିଂ ଏବଂ ପୁରା ସ୍ଥିତିର ସମୀକ୍ଷା କରାଯିବ। ବଡ଼ କଥା ହେଉଛି ଯେ ଇଏ କେବଳ ସମୀକ୍ଷା କରାଯିବ ବୋଲି କୁହାଯାଇ ନପାରେ, କାରଣ ସମୀକ୍ଷା ପରେ ଆଗାମୀ ଆକ୍ସନ ପ୍ଲାନ୍ କ'ଣ ରହିବ, ଆଗାମୀ ରଣନୀତି ଭାରତର କ'ଣ ରହିବ, ତାକୁ ନେଇ ମଧ୍ୟ ହୁଏତ ଆଲୋଚନା ହେବ। ସେପଟେ ରାତି ସାରା ୱାର ରୁମ୍ରେ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଘଟଣାର ଟିକନିକ ଅପଡେଟ୍ ସେ ନେଉଛନ୍ତି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌଧୁରୀ ତାଙ୍କୁ ଲଗାତାର ଭାବରେ ସବୁ ଅପଡେଟ୍ ପ୍ରଧାନମନ୍ତ୍ରୀଙ୍କୁ ଦେଉଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ଖବର ରହୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏପଟେ ରାଜନାଥ ସିଂ, ଯାହା କୁହାଯାଉଛି ଯେ ବୈଠକ ଖୁବ୍ ଶୀଘ୍ର ହେବ ଏବଂ ଏ ବୈଠକ ପାଇଁ ବର୍ତ୍ତମାନ ସମୟରେ ଯାଉଥିବାର ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଥିଲୁ, ଯେତେବେଳେ ରାଜନାଥ ସିଂ ଯାଉଥିଲେ। ଇଏ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।